ହାଇଦ୍ରାବାଦରେ ଥିଏଟର ଦଳାଚକଟା ମାମଲାରେ ଆଜି ବି ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ମିଳିନି ଆଶ୍ୱସ୍ତି। ଜାନୁଆରୀ 3 ତାରିଖରେ କୋର୍ଟ ଜାମିନ ଆବେଦନ ଉପରେ ଶୁଣାଣି କରିବେ, ଆଉ ସେଇଦିନ ହିଁ ଜଣାପଡ଼ିବ ଯେ ଏହି ଘଟଣାରେ ଅଲ୍ଲୁ ଅର୍ଜୁନଙ୍କୁ ବେଲ୍ ମିଳୁଛି କି ନାହିଁ। ପୁଷ୍ପା 2 ପ୍ରିମିୟର ସମୟରେ ଅଭିନେତା ଥିଏଟରରେ ବିନା ଅନୁମତି ଏବଂ ସୂଚନାରେ ପହଞ୍ଚିବା ପରେ ପ୍ରଶଂସକ ତାକୁ ଦେଖିବା ପାଇଁ ସେଠି ପ୍ରବଳ ଭିଡ଼ ଜମାଇଥିଲେ। ପରେ ସେଠି ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ଜଣେ ମହିଳା ପ୍ରଥମେ ଗୁରୁତର ଆହତ ହୋଇଥିଲେ ଆଉ ପରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ଅଲ୍ଲୁ ଅର୍ଜୁନଙ୍କୁ ପ୍ରଥମେ ଗିରଫ କରାଯାଇଥିଲା ଏବଂ ତାଙ୍କୁ ହାଇଦ୍ରାବାଦ ହାଇକୋର୍ଟ ଅନ୍ତରୀଣ, ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ମଧ୍ୟ ପ୍ରଦାନ କରିଥିଲେ। ଆଉ ଜାମିନ ମିଳିବା ନେଇ ଆଜିର ଶୁଣାଣି ଘୁଞ୍ଚିବା ପରେ ଜାନୁଆରୀ 3 ତାରିଖକୁ ଅପେକ୍ଷା ରହିଛି, ଆଉ ସେଇଦିନ ହିଁ ଅଲ୍ଲୁ ଅର୍ଜୁନଙ୍କର ଫଇସଲା ହେବ।